ଅଶିକ୍ଷିତ ମାଆ, ମାଆ ବାପାଙ୍କୁ ଏମିତି କୁହନ୍ତୁ ନାହିଁ। ଏକ ମଧ୍ୟବିତ୍ତ ପରିବାରର ବାଳକ ଦଶମ ପରୀକ୍ଷାରେ 90% ମାର୍କ ରଖିଥିଲା। ଯେତେବେଳେ ବାପା ମାର୍କସିଟ୍ ଦେଖିଲେ, ଖୁସିରେ ତାଙ୍କ ପତ୍ନୀଙ୍କୁ କହିଲେ, ଆରେ ଶୁଣୁଛ, ଆଜି କ୍ଷୀରି କିମ୍ବା ମିଠା କିଛି ତିଆରି କର। ଜାଣିଛ, ପରୀକ୍ଷାରେ ଆମ ପୁଅ 90% ନମ୍ବର ପାଇଛି। ମା ରୋଷେଇ ଘରୁ ଦୌଡ଼ି ଆସି କହିଲେ, ସତ? କାହିଁ ମୋତେ ଦେଖେଇଲ ସେ କାଗଜଟା? ମା ମନ ବୁଝୁନଥାଏ। ଏହା ଶୁଣି ପୁଅ ବାପାଙ୍କୁ କହିଲା, କ'ଣ ବାପା, ତମେ କାହାକୁ ମାର୍କସିଟ୍ ଦେଖାଉଛ? ସେ କ'ଣ ପଢ଼ିପାରିବ? ସେ ତ କେବେ ହେଲେ ପଢ଼ିନି। ଏଇ କଥା ଶୁଣି ମାଟି ଲୁହଭରା ଆଖିକୁ କାନିରେ ପୋଛି ମା ଚୁପଚାପ ରୋଷେଇ ଘରକୁ ଚାଲିଗଲା। ବାପା କିନ୍ତୁ ମାର ସେ ଅନ୍ତରର କହ ବୁଝିପାରିଥିଲେ। ତାପରେ ସେ ସାଙ୍ଗେ ସାଙ୍ଗେ ପୁଅ କଥାରେ ପଡ଼ି କରି କହିଲେ, ହଁ ପୁଅ, ତୁ ଠିକ୍ କହିଛୁ, ପୁରା ଠିକ୍ କହିଛୁ। ତୁ ପେଟରେ ଥିଲାବେଳେ ତୋ ମା କ୍ଷୀରକୁ ବିଲକୁଲ ପସନ୍ଦ କରୁନଥିଲେ ବି ତୋତେ ସୁସ୍ଥ ରଖିବା ପାଇଁ ତୋ ମା 9 ମାସ ପ୍ରତିଦିନ କ୍ଷୀର ପିଇଥିଲା। କାରଣ ଜାଣିଛୁ? ତୋ ମା ସେତେବେଳେ ଅଶିକ୍ଷିତ ଥିଲା ନା, ବୋଧେ ହୁଏ ସେଇଥିପାଇଁ ସେ ପିଉଥିଲା। ଯେତେବେଳେ ତୋତେ ସକାଳ 7ଟାରେ ସ୍କୁଲ ଯିବାକୁ ପଡ଼ିଲା, ସେ ସକାଳ 5ଟାରେ ଉଠୁଥିଲା। ତୋର ମନପସନ୍ଦର ପ୍ରିୟ ଜଳଖିଆ ଟିଫିନ୍ ଯେ ତିଆରି କରିବାର ଥିଲା। କ'ଣ ପାଇଁ ଜାଣିଛୁ? କାରଣ ସେ ସେତେବେଳେ ଅଶିକ୍ଷିତ ଥିଲା। ତୁ ରାତିରେ ପଡ଼ି ପଡ଼ି ଶୋଇପଡ଼ୁଥିଲୁ, କିନ୍ତୁ ସେ ଜଗି ବସେ ତୋତେ। ଶୋଇବା ପରେ ତୋ ଖାତା ଏବଂ ବହି ବ୍ୟାଗରେ ରଖିଦିଏ। ତାପରେ ତୋତେ କମ୍ବଳରେ ଘୋଡ଼ାଇ ଦେଉଥିଲା ଏବଂ ତାପରେ ଯାଇ ସେ ଶୋଉଥିଲା। ତୁ ଜାଣିଛୁ କାହିଁକି? କାରଣ ସେ ସେତେବେଳେ ବି ମଧ୍ୟ ଅଶିକ୍ଷିତ ଥିଲା, ବୋଧେ ସେଇଥିପାଇଁ। ପିଲାଦିନେ ତୁ ଅଧିକାଂଶ ସମୟରେ ଅସୁସ୍ଥ ରହୁଥିଲୁ, ଆଉ ସେ ରାତି ରାତି ଜଗି ଅନିଦ୍ରା ରହୁଥିଲା, ପୁଣି ସକାଳୁ କାମରେ ଲାଗି ଯାଉଥିଲା। କାରଣ ଜାଣିଛୁ? କାହିଁକି ନା ସେ ଅଶିକ୍ଷିତ ଥିଲା, ବୋଧେ ସେଇଥିପାଇଁ। ତା ପୁଅ ବ୍ରାଣ୍ଡେଡ଼ ପୋଷାକ ପିନ୍ଧିବ ବୋଲି ସେ ପଛରେ ପଡ଼ିଯାଉଥିଲା, ଆଉ ନିଜେ ବର୍ଷ ସାରା ସେଇ ଗୋଟିଏ ଶାଢ଼ୀରେ ରହୁଥିଲା। କାରଣ ସେ ପ୍ରକୃତରେ ଅଶିକ୍ଷିତ ଥିଲା, ନୁହେଁ କି? ବାପାଟି ପୁଅକୁ ଏମିତି କରି ଗୋଟିଏ ପରେ ଗୋଟିଏ କହି ଚାଲୁଥାଏ। ପୁଅ, ଶିକ୍ଷିତ ଲୋକ ପ୍ରଥମେ ନିଜର ସ୍ୱାର୍ଥ ଏବଂ ମତଲବ ଦେଖନ୍ତି, କିନ୍ତୁ ତୋ ମା ଆଜି ପର୍ଯ୍ୟନ୍ତ କେବେ ଦେଖିନି, କାରଣ ସେ ଅଶିକ୍ଷିତ ଥିଲା ନା। ତୋ ମା ଖାଇବା ରାନ୍ଧି ଆମକୁ ପରସି ଦେଲାବେଳେ ବେଳେବେଳେ ନିଜେ ଖାଇବାକୁ ମଧ୍ୟ ଭୁଲିଯାଏ। କାରଣ ହଁ, ତୋ ମା ସେତେବେଳେ ବି ମଧ୍ୟ ଅଶିକ୍ଷିତ ଥିଲା। ଆଉ ମୁଁ ତୋ ମା ପାଇଁ ବହୁତ ବହୁତ ଗର୍ବିତ ଆଜି। ଏସବୁ ଶୁଣି ପିଲାଟି କାନ୍ଦିବାକୁ ଲାଗିଲା ଏବଂ ତା ମାଆକୁ କୁଣ୍ଢେଇ ଧରି କହିଲା, ମା, ମାଲୋ, ମୁଁ କାଗଜରେ ତ 90% ନମ୍ବର ଆଣିଛି ସତ, କିନ୍ତୁ ତୁ ମୋ ଜୀବନକୁ 100% କରିଥିବା ସେହି ପ୍ରଥମ ଶିକ୍ଷକ। ମୁଁ ଆଜି 90% ନମ୍ବର ପାଇବି ବହୁତ ଅଶିକ୍ଷିତ, ହେଲେ ତୁମ ପାଖରେ PhD ଆଉ ଉଚ୍ଚ ଡିଗ୍ରୀ ଅଛି। କାରଣ ଆଜି ମୁଁ ମୋ ମା ଭିତରେ ଲୁଚି ରହିଥିବା ଡାକ୍ତର, ଶିକ୍ଷକ ଓକିଲ, ଡ୍ରେସ୍ ଡିଜାଇନର, ସର୍ବୋତ୍ତମ କୁକ୍ର ଦର୍ଶନ ପାଇଲି। ମୋତେ କ୍ଷମା କର ମା, ମୋତେ କ୍ଷମା କର। ମା ଯାହା ହେଲେ ବି ପୁଅର ଏଇ କାନ୍ଦ ନ ସହିପାରି ମା ତୁରନ୍ତ ନିଜ ପୁଅକୁ ଉଠାଇ ଛାତିରେ ଲଗାଇ କୁଣ୍ଢେଇ ଧରି କହିଲା, ଆରେ ପାଗଳଟା, କାହିଁ କାନ୍ଦୁଛୁ? ଆଜି ଭଳି ଖୁସିର ଦିନରେ କ'ଣ କେହି କାନ୍ଦନ୍ତି? ଚାଲ ଟିକେ ହସିଦେ। ଆଉ ତାକୁ ଗେହ୍ଲ ବି କଲେ। ତ ଫ୍ରେଣ୍ଡସ୍, ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଦୁନିଆର ସମସ୍ତେ ମାଆଙ୍କ ପାଇଁ ଉତ୍ସର୍ଗିତ। ମା ବିନା ଏ ଜୀବନଟା କିଛି ନୁହଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ମା ବାପାଙ୍କୁ ଏମିତି କୌଣସିଟି କଥା କୁହନ୍ତୁ ନାହିଁ ଯେମିତି ବାଧିଲା ଭଳିଆ। ସମସ୍ତ ମା ବାପାଙ୍କୁ ଏହି ହତଭାଗ।